ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ସହିତ ଯଦି ଆପଣଙ୍କର କ୍ଷୀର ଛିଡ଼ି ଯାଉଛି, ତ ସେଇ ଛେନା ସାହାଯ୍ୟରେ ଆପଣ କେବଳ ହିଁ କେବଳ ମିଠା ନ ବନେଇକି ଆପଣ କିଭଳି ଭାବେ ତାକୁ ଗୋଟେ ବିନା ମିଠାରେ ଆପଣ କିଭଳି ଭାବେ ତାର ଗୋଟେ ଗ୍ରେଭି ପ୍ରସ୍ତୁତ କରିପାରିବେ ଏବଂ ଆପଣ ଏହାକୁ ଯେକୌଣସି ଲଞ୍ଚ ହଉ, ଡିନର ହଉ କିମ୍ବା ଆପଣ ଯଦି ବ୍ରେକଫାଷ୍ଟ ସହିତ ଖାଇବେ ମଧ୍ୟ, ତାହେଲେ ବି ବହୁତ ହି ଭଲ, ବହୁତ ହି ହେଲ୍ଦି ମଧ୍ୟ। ତ I Hope ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିଥିବ। ଛିଡ଼ି ଯାଇଥିବା କ୍ଷୀରରୁ ଆମେ ତାକୁ ଟ୍ରାନ୍ସଫର କରିକି କିଭଳି ଭାବେ ଆମେ ତାକୁ ଗୋଟେ ତରକାରୀ ବନେଇ ପାରିବା। I Hope ଆପଣମାନଙ୍କୁ ମୋର ଆଜିର ରେସିପି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି।
ପ୍ରଥମରେ କ'ଣ କରିବା ନା, ଆମର କ୍ଷୀର ଛେନା ଛିଡ଼ି ଯାଇଛି, କ୍ଷୀର ଛିଡ଼ି ଯାଇଛି, ତ ତା'ର ପାଣିକୁ ସେପାରେଟ୍ କରିନେବା। ଏ ଜାଲି ସାହାଯ୍ୟରେ ତା'ର ଆଉ ଏକ୍ସଟ୍ରା ପାଣିକୁ ବାହାର କରିବା ପାଇଁ ଦେବା। ଏଇଟା ଆମେ ଇନଷ୍ଟାଣ୍ଟ ପ୍ରୋସେସ୍ରେ କରୁଛେ, ତ ଅଧିକ ଶୁଖେଇବା ଦରକାର ନାହିଁ। ତାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ସେଭଳି ଭାବେ ରଖିନେବା। ଗୋଟେ କଡ଼େଇକୁ ଗରମ ହେବା ପରେ, ତେଲ ଗରମ ହେବା ପରେ ସେଥିରେ ମୁଁ କିଛି ଗୋଟା ମସଲାକୁ ଆଡ଼୍ କରି ନେଉଛି, କିଛି ଅଦା ରସୁଣକୁ ଆଡ଼୍ କରି ନେଉଛି। ଗୋଟା ମସଲାରେ ମୋର ରହିଛି 2ଟା ଲବଙ୍ଗ, ଗୋଟେ ଡାଲଚିନି ଆଉ ଗୋଟେ ଅନାସୀ ଫୁଲ ଆଉ କିଛି ଅଳେଇଚ। ବର୍ତ୍ତମାନ ଟିକେ ଭାଜିବା ପରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ପିଆଜକୁ ମଧ୍ୟ ବହୁତ ଭଲ ଭାବରେ ଟିକେ ଭାଜି ନେବା। ଅଧିକ ସମୟ ଭାଜିବା ଦରକାର ନାହିଁ, ଟିକେ ଭାଜି ନେବା। ତାପରେ ଗୋଟେ ମୁଠା କାଜୁକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ତାପରେ ଗୋଟେ ଟମାଟୋକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ଏହାକୁ ବହୁତ ଭଲ ଭାବରେ ଭାଜି ନେବା। ଅଧିକ ଡ୍ରାଏ ରୋଷ୍ଟ କରିବା ଦରକାର ନାହିଁ, ଅଧିକ ରୋଷ୍ଟ କରିବା ଦରକାର ନାହିଁ, କିନ୍ତୁ ୟାକୁ ବହୁତ ଭଲ ଭାବେ ଭାଜି ନେବେ, ଯାହାଫଳରେ ଏହାର ର ସ୍ମେଲ୍ଟି ଚାଲିଯିବ। ଅଧିକାଂଶ ଭାଜିବାନି। ୟାକୁ ଫ୍ଲେମ୍କୁ ଅଫ୍ କରି ନେବା। ସବୁ ମସଲା, ଗୋଟା ମସଲାକୁ ବାହାର କରି ଫୋପାଡ଼ି ଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ତାର ଗୋଟେ ପେଷ୍ଟ ବନେଇବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଛେନାରୁ ସବୁ ପାଣି ଲିଗିଡ଼ି ଯାଇଛି, କିନ୍ତୁ ଅଧିକ ଶୁଖିଲା କରିବା ଦରକାର ନାହିଁ, କାହିଁକିନା ଅଧିକା ଶୁଖିବା ଯାଏଁ ରଖିବା ଯଦି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଏଇଭଳି ଭାବେ ଛାଡ଼ିବା ଦରକାର। ଆମ ପାଖରେ ଯେହେତୁ ଟାଇମ୍ ନାହିଁ, ତେଣୁକରି ଆମେ ବହୁତ କମ୍ ସମୟରେ ଏସବୁ ପ୍ରୋସେସ୍ କରାହେଉଛି। ସେଥିରେ ମୁଁ 2ରୁ 3 ସ୍ପୁନ୍ ସୁଜିକୁ ଏଥିରେ ଏଡ଼୍ କରିନେଲି। ସୁଜିକୁ ଏଡ଼୍ କରିବା ପରେ ସେ ଆମର ଛିଡ଼ି ଯାଇଥିବା ଛେନା ସହିତ ବହୁତ ଭଲ ଭାବରେ ମିଶାଇ ଦେଉଛି, ଯାହାଫଳରେ ଆମର ଛେନାର ଯେତେ ସବୁ ଜଳୀୟ ଅଂଶ ସୁଜିଟା ଟିକେ ସୋକ୍ କରି ନେବ ଆଉ ଆମେ ସେଇ ଛେନାର ବଲ୍ କଲାବେଳେ ଆମକୁ ବହୁତ ହି ଇଜି ମଧ୍ୟ ହେବ। ତ ଏଇଭଳି ଭାବେ ଟିକେ ହାତରେ ରଗଡ଼ିକି ଆମର ଛେନାକୁ ଟିକେ ପ୍ଲେନ୍ କରିନେବା। ପୁଣି ୟାକୁ 5ରୁ 10 ମିନିଟ୍ ଟିକେ ଏଭଳି ଭାବେ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ବହୁତ ଭଲ ଭାବରେ ଥଣ୍ଡା ହେଇସାରିଛି। ୟାର ଗୋଟେ ପେଷ୍ଟ ବନେଇ ନେବା। ଏହାର ଗୋଟେ ପେଷ୍ଟ ବନେଇ ନେଲି, ବହୁତ ପତଲା, ବହୁତ ଚିକଣିଆ ପେଷ୍ଟ ଗୋଟେ ବନେଇ ନେଲି। ବର୍ତ୍ତମାନ ସେମ୍ କଡ଼େଇରେ ମୁଁ କ'ଣ କଲି ନା, କିଛି ବଟରକୁ ଏଡ଼୍ କରିନେଲି। ବଟରକୁ ଟିକେ ଗରମ ହେବା ପରେ ମୁଁ କ'ଣ କରିବି ନା, ଏଥିରେ କିଛି ହଳଦୀ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ ଏବଂ କିଛି ଧନିଆ ଗୁଣ୍ଡକୁ ଏଥିରେ ଏଡ଼୍ କରିନେବି। ଆପଣ ଯଦି ଚାହିଁବେ କାଶ୍ମୀର ରେଡ଼୍ ଚିଲିକୁ ଏଡ଼୍ କରିବେ, ତାହେଲେ ଏହାର କଲର୍ ବହୁତ ହି ଭଲ ଆସିବ। ଆପଣ ଯଦି ଚାହିଁବେ ବଟର ଜାଗାରେ ଯଦି ତେଲ ସାହାଯ୍ୟରେ କରିବେ, ତାହେଲେ ମଧ୍ୟ ଆପଣ କରିପାରିବେ। ଆଉ କିଛି ଗରମ ମସଲାକୁ ଏଡ଼୍ କରିବା ପରେ ଟିକେ ବହୁତ ଭଲ ଭାବରେ ବଟର ସହିତ ବହୁତ ଭଲସେ ଗୋଳେଇ ନେଲି। ଏଇ ରେସିପିଟି ଆପଣ ଯଦି ବଟର ସହିତ ବନେଇବେ, ତାହେଲେ ତା'ର ଫ୍ଲେଭର ଏବଂ ଟେକ୍ସଚର୍ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ତାପରେ ଏଇ ମସଲାକୁ, ଯେଉଁ ଭଜା ମସଲାକୁ ବଟା ହେଇଥିଲା, ସେଇ ଭଜା ମସଲାକୁ ଏଥିରେ ଏଡ଼୍ କରି ନେବା। ଏଇ ମସଲା ସହିତ ଆପଣ ଯେକୌଣସି ଗ୍ରେଭି ମଧ୍ୟ ବନେଇ ପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଏବଂ ବହୁତ ହି ଫ୍ଲେଭରଫୁଲ୍ ମଧ୍ୟ ରହିଥାଏ। ଆପଣ ଯଦି ପସନ୍ଦ ନଥାଏ, ସେଇ ଗୋଟା ମସଲାକୁ ସେପାରେଟ୍ ମଧ୍ୟ କରିଦେଇପାରିବେ ଏବଂ ତାକୁ ଅଲଗା ଜାଗା, କିମ୍ବା ଆପଣ ଯଦି ଗୋଟା ମସଲା ଫ୍ଲେଭର ପସନ୍ଦ ଥାଏ, ତାହେଲେ ଆପଣ ତାକୁ ସେଇଭଳି ଭାବରେ ମଧ୍ୟ ପେଷ୍ଟ କରିପାରିବେ। ଏଇଭଳି ଭାବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମର ଏଇ ମସଲାକୁ ବହୁତ ଭଲ ଭାବରେ କଷି ନେବା, ଯାହାଫଳରେ ଆମର ବଟର୍, ତେଲ ଯାହା ବି ଏଡ଼୍ କରାହେଇଥାଉଛି ନା, ଆମର ମସଲାରୁ ଟିକେ ସେପାରେଟ୍ ହେଇଯିବା ଦରକାର। ଯଦି ସେପାରେଟ୍ ହେଇଯିବ, କଡ଼େଇରୁ ମସଲା ଛାଡ଼ିବା ଷ୍ଟାର୍ଟ ହେବ, ତାହେଲେ ଆମର ମସଲାଟି ପ୍ରପର୍ କୁକ୍ ହେବ ଏବଂ ଟେଷ୍ଟ ମଧ୍ୟ ପୁରା ଫ୍ଲେଭର ବହୁତ ହି ଭଲ ଆସିବ। ଆପଣ ଟିକେ ପେସେନ୍ସର ସାହାଯ୍ୟରେ, ଆପଣ ଟିକେ ପେସେନ୍ସଲି ଏ ମସଲାକୁ ଟିକେ ବହୁତ ଭଲ ଭାବରେ ଭାଜି ନେବେ କଡ଼େଇରୁ ବାହାରିବା ଯାଏଁ। ଦେଖନ୍ତୁ, ଆମର ଅଏଲ୍ ସେପାରେଟ୍ ହେବାକୁ ଲାଗିଲାଣି। ମୁଁ ସେଇ ଗ୍ରାଇଣ୍ଡର ଜାର୍କୁ, ମିକ୍ସି ଜାର୍କୁ ଟିକେ ଧୋଇ ଦେଇକି ସେଇ ମସଲା ପାଣିକୁ ଏଥିରେ ଏଡ଼୍ କରି ନେଉଛି। ଦରକାର ମୁତାବକ ପାଣିକୁ ଏଡ଼୍ କରି ନେଉଛି, କାହିଁକିନା ଆମର ଛେନା ବଲ୍ ଗୁଡ଼ିକ ପଡ଼ିବ। ଛେନା ବଲ୍ ଗୁଡ଼ିକ ପଡ଼ିଲେ ସେ ପୁଣି ଫୁଲିବ, ସେ ଜୁସ୍କୁ ସୋକ୍ କରିବ। ତ ଆପଣଙ୍କର ପସନ୍ଦ ଅନୁସାରେ ଆପଣ ଏଇ ଜୁସ୍କୁ ଗାଢ଼ା କିମ୍ବା ପତଳା କରିପାରିବେ। ବର୍ତ୍ତମାନ ମୁଁ ଏଥିରେ ପାଣି ଏଡ଼୍ କରିବା ପରେ କିଛି ଲୁଣକୁ ଏଡ଼୍ କରି ନେଉଛି। ସ୍ୱାଦକୁ ଟେଷ୍ଟ ବାଲାନ୍ସ କରିବା ପାଇଁ ଅଳ୍ପ କିଛି ଚିନିକୁ ଏଡ଼୍ କରି ନେଉଛି। ବର୍ତ୍ତମାନ ଆମେ ସେଇ ଗ୍ରେଭିକୁ ଫୁଟିବା ପାଇଁ ଦେବା। ଆଉ ଗୋଟେ ଫ୍ଲେମ୍ରେ ମୁଁ କ'ଣ କରିବି ନା, ତେଲକୁ ଗରମ କରିନେଲି। ଆମର ଯେଉଁ ଛେନା ବଲ୍ ପାଇଁ ପ୍ରସ୍ତୁତ କରାଇଥିଲା ଆଣଟି ସୁଜି ସାହାଯ୍ୟରେ, ସେ ଆଣକୁ ବହୁତ ଭଲ ଭାବରେ ଛୋଟ ଛୋଟ ବଲ୍ କରିକି ମୁଁ ଏଥିରେ ଏଡ଼୍ କରିନେଉଛି। ମୁଁ କାହିଁକି ନା ଆମର ଏଇ ଆଣଟା ବହୁତ ପତଳା ଅଛି, ପାଣି ସେଥିରୁ ବାହାରି ନଥିଲା। ଆପଣଙ୍କର ଯଦି ବହଳିଆ ହେଇଥିବ ଏଇ ଆଣଟି, ତାହେଲେ ଆପଣ ଗୋଲ ଗୋଲ କରିକି ମଧ୍ୟ ଛାଡ଼ିପାରିବେ। କିନ୍ତୁ ମୁଁ ଏଠି ବରା ଭଳିଆ ଛାଣି ନେଉଛି। କିନ୍ତୁ ଦେଖିବେ, ଛାଣିବା ପରେ ମଧ୍ୟ ବହୁତ ସୁନ୍ଦର ଭାବରେ ସେପ୍ ହେଇସାରୁଛି। ବହୁତ ଭଲ ଭାବରେ ଛାଣି ହେଇଗଲାଣି। ଏହାକୁ ବହୁତ ଭଲ ଭାବେ କେୟାରଫୁଲି ଛାଣି ନେବେ। ବର୍ତ୍ତମାନ ଛାଣି ହେଇଥିବା ଏଇ ବଲ୍କୁ ଗ୍ରେଭି ବନେଇଥିବା ଆମର ଗ୍ରେଭିଟି ଫୁଟି ଆସିଲାଣି, ତ ସେଇ ବଲ୍କୁ ସେଇ ଗ୍ରେଭି ଭିତରେ ଏଡ଼୍ କରିନେବା। ସେମ୍ ପ୍ରୋସେସ୍ରେ ସବୁ ବଲ୍କୁ ଏଡ଼୍ କରିନେବା। ବର୍ତ୍ତମାନ ଏଇ ଗ୍ରେଭିର ଟେଷ୍ଟ ଫ୍ଲେଭର୍ ଆଣିବା ପାଇଁ ମୁଁ କ'ଣ କରିଛି ନା, କସୁରୀ ମେଥିକୁ ଟିକେ ଡ୍ରାଏ ରୋଷ୍ଟ କରିନେଇଛି ଏବଂ ଏଇକୁ ହାତରେ ଟିକେ ରଗଡ଼ିକି ଏଥିରେ ଏଇ ଗ୍ରେଭିରେ ଏଡ଼୍ କରିନେଉଛି, ଯାହାଫଳରେ ଏଇ ଗ୍ରେଭିର ଟେଷ୍ଟ ଫ୍ଲେଭର୍ ବହୁତ ହି ଭଲ ଆସିବ। କସ୍ତୁରୀ ମେଥି ଏଡ଼୍ କରିବା ଦ୍ୱାରା ଟିକେ ହାତରେ ରଗଡ଼ିକି ଏଡ଼୍ କରିବେ, ଟିକେ ଡ୍ରାଏ ରୋଷ୍ଟ କରିନେଇଥିବେ ଆମର କସୁରୀ ମେଥି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଛେନା ତରକାରୀ ହେଇଗଲା। ଶେଷରେ ମୁଁ କିଛି ଧନିଆ ପତ୍ରକୁ ମଧ୍ୟ ଏଡ଼୍ କରିନେଲି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା।
I Hope ଆପଣମାନଙ୍କୁ ମୋର ଆଜିର ଏ ରେସିପିଟି ଭଲ ଲାଗିଥିବ। ମୁଁ ଆଜିର ଏଇ ରେସିପି ସାହାଯ୍ୟରେ ଛିଡ଼ି ଯାଇଥିବା କ୍ଷୀରରୁ ଛେନାକୁ କିଭଳି ଭାବରେ ଆମେ ଗୋଟେ ଗ୍ରେଭିର ଆଇଟମ୍ ବନେଇ ପାରିବା, କିମ୍ବା ଆପଣ ଯଦି ଆପଣଙ୍କ ଘରକୁ କି ଗେଷ୍ଟ ଆସୁଛନ୍ତି କି କିଛି ନାହିଁ ଆପଣଙ୍କ ପାଖରେ କିଛି ବନେଇକି ଦେବା ପାଇଁ, ତାହେଲେ ମଧ୍ୟ ଆପଣ ଏହାକୁ ପରଫେକ୍ଟଲି ବନେଇ ପାରିବେ। ଆପଣଙ୍କ ପାଖରେ ଯଦି କ୍ଷୀର ଅଛି, ତାକୁ ଛିଡ଼ିକି ମଧ୍ୟ ବନେଇ ପାରିବେ ଏବଂ ଛିଡ଼ି ଯାଇଥିବା ସେଇ କ୍ଷୀରର ପାଣିରୁ ମଧ୍ୟ ଆପଣ କିଭଳି ଭାବେ ରୁଟିକୁ ମଧ୍ୟ ବନେଇ ପାରିବେ। I Hope ଆପଣମାନଙ୍କୁ ମୋର ଆଜିର ଏ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। Thank you for watching, guys. See you soon.